କେବେଠୁ ହେଲାଣି? ବ୍ରିଟିଶ ଅମଳରୁ ହେଲାଣି। ଆଚ୍ଛା, ଏ ମନ୍ଦିରର କିଛି ଇତିହାସ କ'ଣ ଅଛି? ମାନେ ମନ୍ଦିର କିଏ ଗଢ଼ିଥିଲେ?
ମନ୍ଦିରଟା ଆଜ୍ଞା ଏଇଟା ଆଗରୁ ବ୍ରିଟିଶ ସେକେଣ୍ଡ ଅମଳ ହେଇକି କରିଥିଲେ, ଭଲ ହେଉଥିଲା।
ଆଚ୍ଛା, ବ୍ରିଟିଶ ଅମଳରୁ ହିଁ କରାହେଇଥିଲା।
ତାପରେ 94
ମା ଆଗରୁ ଏଇଠି ଥିଲେ ନା ଅନ୍ୟ କୋଉଠି ମା ପୂଜା ପାଉଥିଲେ?
ମା।
ମହାସିଂରେ ଥିଲେ, ବାଲିଗୁଡ଼ା। ଆଚ୍ଛା, ସେଇଠୁ ଏଇଠିକି ଆଣା ହେଇଛି। ଏଇଠି କିଏ ରାଜା ଆଣିଥିଲେ ନା କିଏ ରାଜା ଆଣିଥିଲେ? କୋଉ ରାଜା ଆଣିଥିଲେ?
ବହୁତ
ଭଞ୍ଜ ରାଜା, ବୌଦ୍ଧର। ଆଚ୍ଛା, ଆଣି ଏଇଠି ପୂଜା କରିଥିଲେ। ସେଦିନଠୁ ମା ଏଇଠି ପୂଜା ବାର ଶନିବାର ବାର ଦିନ, ଶନିବାର ନାହିଁ, ଗୁରୁବାର ନାହିଁ। ଆଚ୍ଛା, ଅନ୍ୟ ବାର ଦିଆଯାଉଛି। ଯେଉଁମାନେ ମାନସିକ ପୂରଣ ହେଉଛି ସେମାନେ ଦେଉଛନ୍ତି। ତ ଆପଣ ତ ସାଙ୍ଗମାନେ, ଆପଣମାନେ ଶୁଣି ପାରୁଥିବେ ମନ୍ଦିରର ପୂଜାରୀ ବାବାଙ୍କ ମୁଖରୁ ମନ୍ଦିରର ସତ୍ୟତା। ମନ୍ଦିର ବ୍ରିଟିଶ ଅମଳରୁ ହେଇଛି। ବର୍ତ୍ତମାନ ଏଠି ମାନସିକ ଧାରୀଙ୍କ ପାଇଁ ମନ୍ଦିର ବେଶ ପ୍ରସିଦ୍ଧ। ଲୋକଙ୍କ ମାନସିକ ପୂରଣ, ଲୋକମାନେ ଆସି ଏଠି ତାଙ୍କର। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର ତା ସହିତ ଭିଜିଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ଜଣାଇବାକୁ ଭିଡ଼ିଓଟା ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏକ୍ସପ୍ଲୋର କରିବା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଥିବା ମା ବରାଳ ଦେବୀ ମନ୍ଦିର। ସେଇ ବରାଳ ଦେବୀ ମନ୍ଦିରର ବହୁ ଐତିହାସିକ କାହାଣୀ ଅଛି। ତା ସହିତ ବହୁ ପ୍ରାଚୀନ କାଳରୁ ମା ଏଇଠି ପୂଜା ପାଉଛନ୍ତି। ମାଆଙ୍କର ଶକ୍ତି ମଧ୍ୟ ବହୁତ ପ୍ରଚାର ଅଛି। ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଜି ଆପଣଙ୍କୁ ମା ବରାଳ ଦେବୀ ମନ୍ଦିର ପୁରା ଦର୍ଶନ କରାଇବା ଏବଂ ମା ପୁରା ବିଶ୍ୱବିଖ୍ୟାତ, ବହୁତ ଦୂର ଦୂରାନ୍ତ ରାଜ୍ୟରୁ ଲୋକ ଆସୁଛନ୍ତି ଏଇଠି ମାଆଙ୍କୁ ପୂଜା କରିବା ପାଇଁ। ତ ଭିଡ଼ିଓ ଶେଷ ଯାଏଁ ମନେ ରୁହନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ମା ବରାଳ ଦେବୀ ମନ୍ଦିର। ବରାଳ ଦେବୀ ମନ୍ଦିରଟି ଏଇଟା ମା ବାଳସ କୁମ୍ପା ଗ୍ରାମରେ ଅଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ବରାଳ ଦେବୀ ମନ୍ଦିର। ଏଇଟା ହେଉଛି ଗୋଟେ ଗଛଟା। ଗଛରେ ମାନସିକଧାରୀମାନେ ନିଜର ମାନସିକ ପୂରଣ ପାଇଁ ବାନ୍ଧିଛନ୍ତି, ଡୋରି ବାନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମା ବରାଳ ଦେବୀ ମନ୍ଦିର। ଆପଣ ଦେଖିପାରୁଥିବେ ଦୁଇଟି ଛେଳିକୁ ବନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପାଖର ଭିଉଟା। ତ ଏଇଠି କିଛି ପୂଜା ହେଉଛି। ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମନ୍ଦିର ଚାରିପାଖର ଭିଉଟା। ଏଇପଟର ଢୋଲ ଟିକେ ଦେଖନ୍ତୁ। ଏଇଟା ହେଉଛି ଆଦିବାସୀ, ଯେହେତୁ କନ୍ଧମାଳ ଏରିଆ, ତାଙ୍କ ହିସାବରେ ଢୋଲ, ମୟୂର ପିଞ୍ଛ ସେଇ ହିସାବରେ ବନା ହେଇଛି। ତ ଏଇଠି ପୂଜା ପାଉଛନ୍ତି ମା ବରାଳ ଦେବୀ, ଆପଣମାନେ ଦେଖିପାରୁଥିବେ।
ନାଇଁ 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 ନାଇଁ।
ସେଇଠି ବି ମାଆଙ୍କ ପୂଜା ହେଉଛି, ଏଇଠି ବି ମାଆଙ୍କ ପୂଜା ହେଉଛି। ହେଲେ ଖୁସି ମହାପ୍ରଭୁ, ମାଆଙ୍କର ଏଠି ମନ୍ଦିର କେବେଠୁ ହେଲାଣି? ବ୍ରିଟିଶ ଅମଳରୁ ହେଲାଣି।
ବହୁତ ଯୁଗ ପରେ ହେଇଗଲାଣି।
ଆଚ୍ଛା, ଏ ମନ୍ଦିରର କିଛି ଇତିହାସ କ'ଣ ଅଛି? ମାନେ ମନ୍ଦିର କିଏ ଗଢ଼ିଥିଲେ?
ମନ୍ଦିରଟା ଆଜ୍ଞା ଏଇଟା ଆଗରୁ ବ୍ରିଟିଶ ସେକେଣ୍ଡ ଅମଳ ହେଇକି କରିଥିଲେ, ଭଲ ହେଉଥିଲା।
ଆଚ୍ଛା, ବ୍ରିଟିଶ ଅମଳରୁ ହିଁ କରାହେଇଥିଲା।
ତାପରେ 94
ମା ଆଗରୁ ଏଇଠି ଥିଲେ ନା ଅନ୍ୟ କୋଉଠି ମା ପୂଜା ପାଉଥିଲେ?
ମା।
ମହାସିଂରେ ଥିଲେ, ବାଲିଗୁଡ଼ା।
ଆଚ୍ଛା, ସେଇଠୁ ଏଇଠିକି ଆଣା ହେଇଛି। ଏଇଠି କିଏ ରାଜା ଆଣିଥିଲେ ନା କିଏ ବ୍ରିଟିଶ ରାଜା ଆଣିଥିଲେ? କୋଉ ରାଜା ଆଣିଥିଲେ?
ବହୁତ
ଭଞ୍ଜ ରାଜା, ବୌଦ୍ଧର। ଆଚ୍ଛା, ଆଣି ଏଇଠି ପୂଜା କରିଥିଲେ। ସେଦିନଠୁ ମା ଏଇଠି ପୂଜା ପାଉଛନ୍ତି। ମନ୍ଦିରଟା ପୁରା କେବେ ତିଆରି ହେଲା
ପୂଜା ହେଉଛି
ଆଜ୍ଞା?
ପୁରାଣରେ ତିଆରି ମନ୍ଦିର।
ଆଚ୍ଛା, ପୁରା ମନ୍ଦିରଟା ତିଆରି କରାହେଇଛି ଏଇ। ଆଚ୍ଛା,
କାଠ ମୂର୍ତ୍ତି ତିଆରି, କାଠ ତିଆରି କରା।
ମା ଏଇଠି ସମସ୍ତଙ୍କର ମାନସିକ।
କାଠ ମୂର୍ତ୍ତି ତାର ଥିଲା।
ଆଚ୍ଛା, ଏଇ କାଠରେ ଆଣା ହେଇଥିଲା ମାକୁ।
ନାଇଁ, କାଠରେ ତାର ଘର ଥିଲା।
ଆଉ ଘର ଥିଲା, ମନ୍ଦିରଟା ଏବେ ହେଇଛି।
ତିଆରି।
ତ ଏଇଠି ମା ମାନସିକ, ଲୋକର ମାନସିକ ପୂରଣ କରନ୍ତି। ମାନସିକ ପାଇଁ ବେଶ ଚର୍ଚ୍ଚାରେ ଅଛି ମନ୍ଦିର। ପଶୁ ବଳି ବି ଦିଆଯାଉଛି କି? କୋଉ କୋଉ ବାର ଦିଆଯାଉଛି?
କରିଛନ୍ତି।
କୋଉ ବାରେ?
ମଙ୍ଗଳବାର, ସୋମବାର, ବୁଧବାର।
ଆଚ୍ଛା, ମଙ୍ଗଳବାର, ସୋମବାର, ଶନିବାର ବାର
ଶନିବାର ନାହିଁ, ଗୁରୁବାର ନାହିଁ।
ଶନିବାର ନାହିଁ, ଗୁରୁବାର ନାହିଁ। ଆଚ୍ଛା, ଅନ୍ୟ ବାର ଦିଆଯାଉଛି। ଯେଉଁମାନେ ମାନସିକ ପୂରଣ ହେଉଛି ସେମାନେ ଦେଉଛନ୍ତି। ତ ଆପଣ ତ ସାଙ୍ଗମାନେ, ଆପଣମାନେ ଶୁଣି ପାରୁଥିବେ ମନ୍ଦିରର ପୂଜାରୀ ବାବାଙ୍କ ମୁଖରୁ ମନ୍ଦିରର ସତ୍ୟତା। ମନ୍ଦିର ବ୍ରିଟିଶ ଅମଳରୁ ହେଇଛି। ବର୍ତ୍ତମାନ ଏଠି ମାନସିକ ଧାରୀଙ୍କ ପାଇଁ ମନ୍ଦିର ବେଶ ପ୍ରସିଦ୍ଧ। ଲୋକଙ୍କ ମାନସିକ ପୂରଣ, ଲୋକମାନେ ଆସି ଏଠି ତାଙ୍କର ଯାହା ବି ମନସ୍କାମନା ପୂରଣ କରୁଛନ୍ତି। ତମେ ଏଇପଟେ ଯିବା, ଏଇ ମନ୍ଦିରଟାକୁ ଦର୍ଶନ କରିକିରି ଆସିବା। ତ ଫ୍ରେଣ୍ଡସ୍, ଏ ବରାଳ ଦେବୀ ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ ଫୁଲବାଣୀଠୁ ପାଖାପାଖି 15 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ ଏବଂ ଭଞ୍ଜନଗରଠୁ 80 କିଲୋମିଟର। ବର୍ତ୍ତମାନ ମୁଁ ଭଞ୍ଜନଗରଠୁ 80 କିଲୋମିଟର ଆସିଛି। ଏଇ ମନ୍ଦିରଟି ହେଉଛି ମା ଲକ୍ଷ୍ମୀ ମନ୍ଦିରଟା। ଏଇଟା ମା ଲକ୍ଷ୍ମୀ ମାତା ପୂଜା ପାଉଛନ୍ତି। ବର୍ତ୍ତମାନ ଦିନ 12ଟା ଘଣ୍ଟେ ହେଲାଣି। ସୋ ମନ୍ଦିରଟି ଗେଟ୍ଟା ବନ୍ଦ ହେଇଛି, ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀ ମା ଏଠି ପୂଜା ପାଉଛନ୍ତି। ଚାଲନ୍ତୁ ସେଇ ବରାଳ ଦେବୀ ମନ୍ଦିର ସାଇଡ଼୍ ପାର୍ଶ୍ୱ ମନ୍ଦିରକୁ ପଳେଇ ଆସୁଛୁ, ଦେଖିବା ଏଠି କେଉଁ ଭଗବାନ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପଳେଇ ଆସିଲୁଣୁ। ଏଠି ଭଗବାନ ଶିବ ଭଗବାନ ପୂଜା ପାଉଛନ୍ତି। ଏତ ଦିନ 12ଟା 1 ହେଲାଣି, ତ ପ୍ରାୟ ମନ୍ଦିର ଗେଟ୍ଟି ବନ୍ଦ ହେଇଯାଇଛି। ଆପଣ ବାହାରେ ହିଁ ଦେଖିଦେଉଛୁ, ଭଗବାନ ଶିବ ଭଗବାନ ପୂଜା ପାଉଛନ୍ତି।